ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ କି କାଳିଆ ଯୋଜନାରେ 25 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଯିବା ପରେ ମଧ୍ୟ କାହାରିକୁ ବି ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିନାହିଁ କାହିଁକି? ଯେଉଁ 25 ଲକ୍ଷ ଚାଷୀଙ୍କୁ ପଇସା ପଠାଯାଇଛି, ସେଇଟା କେଉଁମାନଙ୍କୁ ପଠାଯାଇଛି? ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁ 25 ଲକ୍ଷ ଚାଷୀଙ୍କୁ ପଇସା ପଠାଯାଇଛି, ସେଇ ପଇସା କେଉଁମାନଙ୍କୁ ପଠାଯାଇଛି ଏବଂ କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିନାହିଁ। ଏବଂ ଏହି ଭିଡ଼ିଓରେ ମୁଁ କହିବି ସେକେଣ୍ଡ ଲିଷ୍ଟର ପଇସା କେବେ ମିଳିବ ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନେ ଦ୍ୱିତୀୟ କିସ୍ତି କେବେ ପାଇବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି କଥା ହେଇଥିଲି ଏବଂ ମୁଁ ସେମାନଙ୍କୁ ପଚାରିଥିଲି, ଆପଣମାନେ କହୁଛନ୍ତି 25 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଯାଇଛି ବୋଲି, ତ ବର୍ତ୍ତମାନ ପର୍ଯ୍ୟନ୍ତ କାହାରିକୁ ବି ପଇସା ମିଳିନାହିଁ। ତ ଯେଉଁ 25 ଲକ୍ଷ ଚାଷୀଙ୍କୁ ପଇସା ପଠାଯାଇଛି, ସେଇ ପଇସା କେଉଁମାନଙ୍କୁ ମିଳିଛି? ତ ସେମାନେ ମୋତେ କହିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ 25 ଲକ୍ଷ ଚାଷୀଙ୍କୁ ସିଲେକ୍ଟ କରାଯାଇଛି ଏବଂ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଧୀରେ ଧୀରେ କରିକି ପଇସା ମିଳିବା ଷ୍ଟାର୍ଟ ହେଇଯାଇଛି। ଏବଂ ମୁଁ ସେମାନଙ୍କୁ ପଚାରିଥିଲି କି ଯେଉଁ 25 ଲକ୍ଷ ଚାଷୀଙ୍କୁ ସିଲେକ୍ଟ କରାଯାଇଛି, ସେମାନଙ୍କ ନାମ କେଉଁ ଲିଷ୍ଟରେ ଅଛି? ତ ସେମାନେ ମୋତେ କହିଥିଲେ, ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ସିଲେକ୍ଟ କରାଯାଇଛି ଏବଂ ଧୀରେ ଧୀରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା କ୍ରେଡ଼ିଟ୍ ହେଇଯିବ। ସେମାନଙ୍କୁ ପଇସା ପଠାଇବା ପ୍ରୋସେସ୍ ଆରମ୍ଭ ହୋଇସାରିଛି। ତ ଫ୍ରେଣ୍ଡସ୍, ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଧୀରେ ଧୀରେ କରିକି ପଇସାଟା ମିଳିଯିବ। ଏବଂ ମୁଁ ସେମାନଙ୍କୁ ପଚାରିଥିଲି କି ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ପଇସା କେବେ ମିଳିବ? ତ ସେମାନେ ମୋତେ କହିଥିଲେ, ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ସମସ୍ତଙ୍କୁ ପଇସାଟା ମିଳିସାରିଲା ପରେ ସେକେଣ୍ଡ ଲିଷ୍ଟର ପଇସାଟା ମିଳିବ। ତ ମୁଁ ସେମାନଙ୍କୁ ପଚାରିଥିଲି କି ଆପଣ ଗୋଟିଏ ଡେଟ୍ କୁହନ୍ତୁ କି ଏହି ଡେଟ୍ରେ ସେମାନଙ୍କୁ ପଇସାଟା ମିଳିବ। ତ ସେମାନେ ମୋତେ କହିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବିଷୟରେ କିଛି ଇନଫର୍ମେସନ୍ ଆସିନାହିଁ। ଆମେ ଖାଲି ଏତିକି ଜାଣିଛୁ, ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କ ନାମ ଅଛି, ସେମାନଙ୍କୁ ପଇସା ମିଳିସାରିଲା ପରେ ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ବି ଧୀରେ ଧୀରେ କରିକି ପଇସାଟା ମିଳିଯିବ। ଏହାପରେ ମୁଁ ସେମାନଙ୍କୁ ପଚାରିଥିଲି କି ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନେ ସେକେଣ୍ଡ କିସ୍ତି କେବେ ପାଇବେ? ତ ସେମାନେ ମୋତେ କହିଥିଲେ, ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନେ ବି ଥାର୍ଡ଼ ଲିଷ୍ଟର ଟଙ୍କା ସମସ୍ତଙ୍କୁ ମିଳିସାରିଲା ପରେ ସେମାନଙ୍କୁ ସେକେଣ୍ଡ କିସ୍ତି ମିଳିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ 25 ଲକ୍ଷ ଚାଷୀଙ୍କୁ ସିଲେକ୍ଟ କରାଯାଇଛି, ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ସିଲେକ୍ଟ କରାଯାଇଛି ଏବଂ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଧୀରେ ଧୀରେ କରିକି ପଇସା ପଠାଇବା ପ୍ରୋସେସ୍ ଷ୍ଟାର୍ଟ ହୋଇସାରିଛି। ଆପଣଙ୍କ ନାମ ଯଦି ଥାର୍ଡ଼ ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ବି ଧୀରେ ଧୀରେ କରିକି ପଇସାଟା ମିଳିଯିବ। ଏବଂ ଯେଉଁମାନଙ୍କର ନାମ ସେକେଣ୍ଡ ଲିଷ୍ଟରେ ଅଛି, ସେମାନେ ଅପେକ୍ଷା କରନ୍ତୁ। ଥାର୍ଡ଼ ଫେଜ୍ର ସମସ୍ତଙ୍କୁ ପଇସା ମିଳିସାରିଲା ପରେ ଯେଉଁମାନଙ୍କର ସେକେଣ୍ଡ ଲିଷ୍ଟରେ ନାମ ଅଛି, ସେମାନଙ୍କୁ ପଇସାଟା ମିଳିବ ଏବଂ ଯେଉଁମାନେ ପ୍ରଥମ ପର୍ଯ୍ୟାୟର ପଇସା ପାଇସାରିଛନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟର ପଇସା ପାଇଯିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଏଇଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।